ଚିକେନ।
ଚିକେନ ବନେଇବେ। ଏଇଟା ମଟନଟା ନାଇଁ?
ଲୁଣ ଲଙ୍କା ଦିଅ, ଲେମ୍ବୁ ଦିଅ। ଲେମ୍ବୁ ଅଛି କି ନାହିଁ? ଲେମ୍ବୁ କାଟିନି। ନାଇଁ ନାଇଁ ନା।
ଆହା, ଆକୁ ୟା ଦେହରେ ଆଉ ଟିକେ ଲଗେଇବା। Alright, ନମସ୍କାର, welcome back to the channel. ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଫେରୁଥିଲୁ ରାଉରକେଲାରୁ, ତ ମୁଁ ଭାବିଲି ହାଇୱେ ସାଇଡ୍ ଢାବାରେ ଗୋଟେ ଭିଡ଼ିଓ କାହିଁକି ନ ବନାଯିବ। ମୁଁ ଜାଣିନି ତା ଟେଷ୍ଟ କେମିତି ରହିବ, କିନ୍ତୁ ଆପଣମାନଙ୍କୁ ନିଶ୍ଚୟ ଜଣାଇବା ପାଇଁ ଟ୍ରାଏ କରିବି କି ଆଜି ଆମେ କେଉଁଠୁ ଆସିଛୁ ଆଉ କ'ଣ କ'ଣ ସବୁ ଖାଇବୁ ଆଉ ତା ଟେଷ୍ଟ କେମିତି ରହିବ। ଲୋକେସନ୍ ବିଷୟରେ ବି ଆପଣଙ୍କୁ କହିଦେବି ଆଉ ପୁରା ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଆଜି ବହୁତ କିଛି ଭିଡ଼ିଓ ଅଛି। କାହିଁକିନା ମୁଁ ଏକା ଯାଉନାହିଁ, ମୋ ସାଙ୍ଗରେ ପୁରା ମୋର ସୁଟିଂ ୟୁନିଟ୍ ଅଛନ୍ତି, ମୋ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ତା ସାଙ୍ଗରେ ଆମର ପୁରା ସୁଟିଂ କ୍ରିଉ ମେମ୍ବର୍ସ ମାନେ ଅଛନ୍ତି। ଆମେ ଅଛୁ ପାଲହାରା ବାଲିପାସି ପାଖାପାଖି, ରାଉରକେଲାରୁ 122 କିଲୋମିଟର ଭୁବନେଶ୍ୱର ଆଡ଼କୁ ଆସିବା ବେଳେ ଏ ଜାଗାରେ ଆମେ ଆସିକି ପହଞ୍ଚିଲୁ। ହୋଟେଲ। ଇଏ ହେଉଛନ୍ତି ବୁଚୁ ଭାଇ, ମାଇ ଶୋଜ୍ ଡିରେକ୍ଟର, ରଜ କୁଇନ୍ର ଡିରେକ୍ଟର। ତାଙ୍କ ସାଙ୍ଗରେ ଅଛନ୍ତି ବିଶୁ ଭାଇ, ଯିଏ ଆମର ପ୍ରଡକ୍ସନ୍ ଡିରେକ୍ଟର, ଆଣ୍ଡ ତାଙ୍କ ସାଙ୍ଗରେ ପୁଣି କାହିଁ ଚିହ୍ନା, ସମସ୍ତେ ଚିହ୍ନିଛୁ।
ଚିହ୍ନା।
ପାଖାପାଖି 130 କିଲୋମିଟର ଆସିବା ପରେ ଫାଇନାଲି ଗୋଟେ ଅନନୋନ୍ ଷ୍ଟପେଜରେ ଅଛି, ଅନନୋନ୍ ଢାବାରେ।
ଖୁସି ଢାବା।
ଖୁସି ଢାବା। ଖାଇଲା ପରେ ଜଣାପଡ଼ିବ।
ଜଣାପଡ଼ିବ what is the happiness we are getting.
ଖୁସି କ'ଣ ତା ଦେହରେ। କିନ୍ତୁ ବଡ଼ କଥା ହେଉଛି ଅନନୋନ୍ ପ୍ଲେସ୍ରେ ଖାଇବାର ଗୋଟେ ଜିନିଷ ବଡ଼ କଥା, କ'ଣ ହବ ନ ହବ, that's even a adventure. ସେଇଟା ଗୋଟେ ଆଶ୍ଚର୍ଯ୍ୟ ଆଡ଼ଭେଞ୍ଚର ହେଇକି ଆସେ। ଇଏ ହେଉଛନ୍ତି ଟୋଟାଲ୍ କ୍ରିଉ ମେମ୍ବର୍ସ, ଆମର ସବୁ ୟୁନିଟ୍ ମେମ୍ବର୍ସ ମାନେ ବହୁତ ବଢ଼ିଆ। ଇଏ ହେଉଛନ୍ତି ଶଶି ଭାଇ, ବାକି ତ ସବୁ ଅଛନ୍ତି। ଆଉ କ'ଣ, ଦୀପନା ଭାଇ, ଇଏ ତ ବିହାଇଣ୍ଡ the camera ସବୁଠୁ ଅଧିକ କଥା କୁହନ୍ତି। ତେବେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମେ ପାଖାପାଖି ହଁ ଯିବା, ପାଖାପାଖି ଆମେ 20-25 ଜଣ ଅଛୁ। ଅନନୋନ୍ ଢାବାକୁ ଆସୁଛୁ। 20-25 ଜଣଙ୍କ ପାଇଁ ରନ୍ଧା ହେବା ମାନେ ଗୋଟେ ବିରାଟ କାୟ ବ୍ୟବସାୟୀଟେ ହେବ।
ନା ନା, 25 ଜଣ ସରେଇ ଦେବେ ଆଜି।
ସରେଇ ଦେବେ ସବୁ ଖାଇବା।
ଢାବାରେ ଖାଲି ବାହାର ରହିବ, ନା ସରିଯିବ।
ଲିପ୍ସା, ଆଙ୍କ ନାମ ହେଉଛି ସୁପ୍ରୀତି। ୟେସ୍, ସୁପ୍ରୀତି। ପବିତ୍ର ଭାଇକୁ ପୂର୍ବ ଦେଖିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ସାନ ପଗୁଡ଼ିରେ।
ଚାଲନ୍ତୁ ତାହେଲେ ଭିତରକୁ ଯିବା, ଦେଖିବା ଖାଇବା କେଉଁଠି ପ୍ରିପେୟାର ହେଉଛି ଆଉ କେମିତି କ'ଣ ତାର ବ୍ୟବସ୍ଥା ଅଛି। ବାহ, ମଡର୍ନ କିଚେନ୍, ମଡର୍ନ ବ୍ୟବସ୍ଥା। ପାପଡ଼ ଫାପଡ଼ ପୁରା ଏଇନା ଛଣା ହବ ଆଗେ। ଗୋଟେ ଭିଡ଼ିଓ ବନେଇ କିଛି ଅସୁବିଧା ନାହିଁ ତ?
ନାଇଁ, ଏକ ନମ୍ବର।
କିଛି ଅସୁବିଧା ନାହିଁ ତ? ଆଉ ବଢ଼ିଆ। ଏଇଟା କ'ଣ କରୁଛ?
ଚିକେନ କରି।
ଏଇଠି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଏଠି ବି କଞ୍ଚା ଲଙ୍କା। ଏଇଟା ଅଦା। ଆଚ୍ଛା, ଏଇଟା ଜୁଲେ, ଏଇଟା ହେଉଛି ଛୋଟ ଛୋଟ ଆଉ କ'ଣ?
ହଁ, କିମା ସ୍ଲାଇସ୍ ଆଉ।
ଆଚ୍ଛା, ଏଇଠି ଯେଉଁ ମସଲା ଅଛି ଏଇଟା କେଉଁ ମସଲା ମାନେ?
ମସଲା।
ଆଚ୍ଛା।
ପିଆଜର ଗ୍ରେଭି ମସଲା।
ଆଚ୍ଛା, ପିଆଜର ଗ୍ରେଭି ମସଲାଟା। ତଳେ ଚିକେନଟା ଅଛି ନାଇଁ?
ହଁ, ତଳେ ଗ୍ରେଭି ଅଛି, ଇଣ୍ଡିଆନ ଗ୍ରେଭି।
ଆଚ୍ଛା, ଏଇଟା ମସରୁମ୍।
ମସରୁମ୍, ଗ୍ରୀନ୍ ମଟର, ପନିର।
ଆଚ୍ଛା, ଆପଣ ସେଫ୍ ଏଇଠିକାର?
ହଁ ଆଜ୍ଞା।
ସ୍ପେଶାଲିଟି କ'ଣ?
ଚିକେନ ମହାରାଜା।
ଚିକେନ ମହାରାଜା। କ'ଣ ସେ ମହାରାଜା?
महाराजा, इसमें वो काजू मगज सब कुछ डालते हैं।
ଓ ପୁରା ଏକଦମ କ୍ରିମ୍ ଫ୍ରିମ୍ ପକେଇକି ପୁରା ବନେଇବ ନାଇଁ?
ହଁ।
ତ ଅଲଗା ପ୍ରକାର ବନେଇବ। ଭାତ, ଭେଣ୍ଡି, ସାଲାଡ଼, ଶାଗ, ଏଇଟା ଖଟା, ଡାଲି, ଏଇଟା ସବଜି। ପୁରା ସବୁତକ ଜିନିଷ ଆପଣ ଦେଖିଲେ କ'ଣ କ'ଣ ସବୁ ଦେଉଛନ୍ତି ଭେଜ୍ ଥାଳିରେ। ଭେଜ୍ ଥାଳି ରେଡ଼ି ହେଇଗଲାଣି। ପବିତ୍ର ଭାଇ, ତୁମର ଭେଜ୍ ନା ନନ୍ ଭେଜ୍?
ନା, ମୋର ନନଭେଜ୍ ଟି ଖାଇବି। ଆଉ ଯେହେତୁ ପିଲାମାନଙ୍କୁ ନେଇକି ଆସିଛି, ତାଙ୍କ କଥା ଆଗ ବୁଝି ସାରିଲା ପରେ
ପରେ ଖାଇବେ ନାଇଁ? ମାଲି ରୁଟିର ଆଜ୍ଞା ଦେଖନ୍ତୁ, ମଡର୍ଣ୍ଣ କିଚେନ୍, ମଡର୍ଣ୍ଣ ଗ୍ୟାସ୍, ସବୁ ପୁରା ମଡର୍ଣ୍ଣ ଅଛି ଏଇଠି। ମଡର୍ଣ୍ଣ ନର୍ମାଲି ଏଇଠି ତନ୍ଦୁରୀ ଭାଟି ଥାଏ, ଯେଉଁଟା ମାଟିରେ ଆଉ ସିମେଣ୍ଟରେ ତିଆରି ହେଇଥାଏ, କିନ୍ତୁ ଏଇଠି ଆଜ୍ଞା ମଡର୍ଣ୍ଣ ଅଛି।
ସବୁ ନେଇଯାଉନ ଆଜ୍ଞା।
ପୁରା ବଢ଼ିଆ ଆଉ।
ବସେଇ ଦିଅ, ବସେଇ ଦିଅ। ଆପଣମାନେ ବସି ପଡ଼ନ୍ତୁ।
ଇଏ ଏଇନା ହବ ଖେଳଟା। ଲଭଲି। ଓ ବଢ଼ିଆ ବଢ଼ିଆ, ଖୁବ୍ ସୁନ୍ଦର। ବର୍ତ୍ତମାନ ତାକୁ ଏଇଠି ପକେଇବେ। ଦେଖିଲେ ତ ଆଜ୍ଞା କେତେ ସୁନ୍ଦର ସେ ବନେଇଲେ, ପୁରା ଏକଦମ ଛୋଟଟାକୁ ଟିକେ ବେଲିଦେଲେ, ବେଲି ଦେଇକି ବୁଲେଇ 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 ବଡ଼ରେ ବନେଇଦେଲେ। ଏ ଦେଖନ୍ତୁ ଆଜ୍ଞା,
ମୋ ନାଁ ଆଜ୍ଞା ଯୋଉ ଗୁଣଗିରି।
ଆଚ୍ଛା, କେତେ ବର୍ଷ ହେଲାଣି ବନଉଛନ୍ତି ୟାକୁ?
ଆଜ୍ଞା, ମୋର ହେଇଗଲାଣ 25।
25 ବର୍ଷ।
ନା ନା, ବେଲିବାର ନାହିଁ ଆଉ।
ନାନ୍, ତନ୍ଦୁର ସବୁ ନାଇଁ?
ସବୁ ଆଜ୍ଞା। ମୋର ଆଜ୍ଞା ନନ୍ ଭେଜରେ ଭେଜ ସବୁ ଦେଇପାରିବି।
ଆରେ
ଆଉ ଫେରେ ଏକରେ ଆଜ୍ଞା ନାନ, ସିଙ୍ଗଡ଼ା, ବରା, ଆଳୁ ଚପରେ ସବୁ ସବୁ ନାନ ଆଉ ସବୁ ଆଉ।
ହଁ, ଆରେ ବନାହବ ଇଏ ଆଜ୍ଞା ରେଡ଼ି ହେଇଗଲା। ୟା ସାଙ୍ଗରେ ଚିକେନ୍ ହେଇଥିବା ଗୋଟେ ଅଛି। ଏଇଟା ମଟନ୍ ଅଛି ଆଜ୍ଞା, ଏଇଟା ମଟନ୍।
ଏଟା ଚିକେନ।
ଚିକେନ୍ ବନେଇବ, ବଢ଼ିଆ। ମଟନ୍। ଏଇଟା କ'ଣ ମାଛ?
ମାଛ।
ଏଇଟା ମଟନ୍ଟା ନାଇଁ?
ମଟନ। ଏଟା ଚିକେନ ଆଉ।
ଆକୁ ଆଉ ଫ୍ରାଏ ମାରିବନି, ଏମିତି ଗରମ କରିକି ଦବ?
ଅଲରେଡ଼ି ପୁରା ସବୁ କିଛି କମ୍ପ୍ଲିଟ୍।
ଆଚ୍ଛା, କମ୍ପ୍ଲିଟ୍ ହେଇକି ଅଛି ନାଇଁ? ତା ଖାଲି ହିଟ୍ କରାହବ, ଧନିଆ ପତ୍ର ପଡ଼ିବ, ଦିଆହବ।
ଗରମ କରିବି ଦେବି।
ଇଏ କେତେବେଳେ ତିଆରି ହେଇଥିଲା?
ଏବେ 10ଟା ବେଳେ।
10ଟା। ଆପଣଙ୍କ ନାଁ କ'ଣ?
ଅଗସ୍ତି ରଣା।
କେବେଠୁ ଏମିତି ବନଉଛନ୍ତି?
ବର୍ଷେ ହେଲାଣି ଏଇଟା ହିଁ।
କେଉଁଠୁ ଆପଣ?
ମୁଁ ଦେବଗଡ଼ ଆମ ଘର, ଏଇଠି କାମ କରୁଛି ଆଉ।
ବାহ।
ବାଙ୍ଗଲୋରରେ କାମ କରୁଥିଲି।
ହଁ।
ବାଙ୍ଗଲୋରର।
ଲୁଣ ଲଙ୍କା ଦିଅ, ଲେମ୍ବୁ ଦିଅ। ଲେମ୍ବୁ ଅଛି କି ନାହିଁ? ଲେମ୍ବୁ କାଟିନି। ନାଇଁ ନାଇଁ ନା।
ଏଇଟା କେଉଁ ତରକାରୀ?
ଏଇଟା ମିକ୍ସ ତରକାରୀ।
ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ। ଏଇଟା କ'ଣ ପକେଇବେ ତା ଦେହରେ? ଚଣା ମସଲା।
ହଁ।
ଡାବୁରା କାଇଁ ଗଲା?
ଚୁଲି, କାଠ ଚୁଲି ଏସବୁ ବ୍ୟବହାର ନାହିଁ। ଲୋ ସ୍ମୋକ୍, ମାନେ ଅଳ୍ପ ଧୂଆଁରେ ଯେମିତି ଅଧିକ ଲୋକମାନଙ୍କୁ ସେମାନେ ପ୍ରିପେୟାର କରିକି ଦେଇପାରିବେ ଆଉ ଫଟାଫଟ ଦେଇପାରିବେ, ତା ପାଇଁ ଏ କିଚେନଟିକୁ ବନାଯାଇଛି। ସବୁଠୁ ଭଲ ଜିନିଷ ଯେଉଁଟା ମୋତେ ଲାଗିଲା କି ଏଇଠି ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପ୍ରପରଲି ସବୁ ଜିନିଷ ବାଲାନ୍ସ କରାଯାଇଛି, ପ୍ରତ୍ୟେକ ଜିନିଷକୁ ସଫାସୁତୁରା ରଖାଯାଇଛି। ଏଇଟା ତାଙ୍କର ସଫାଇ ୟୁନିଟ୍ଟା ଦେଖନ୍ତୁ, ଇଏ ଜାଗା ବି କ୍ଲିନ୍ ଅଛି, ବହୁତ ସୁନ୍ଦର। ଛାଡ଼େ ବସିକି ଖାଇବାର ବ୍ୟବସ୍ଥା ବି ହେଇଛି ଲାଗୁଛି। ମାନେ ସନ୍ଧ୍ୟାବେଳେ ଯଦି କିଏ ଆସୁଛନ୍ତି ତାହେଲେ ସେ ପଛପଟେ ବସିକି ବି। ଏଇଟା ଖାଇ କେମିତି ହେଇଛି?
ପହଞ୍ଚିଗଲା ତ ଆମେ ଖାଇବା ଲାଷ୍ଟ ଯେ।
ଖାଇ ତ ସାର୍।
ଟେଷ୍ଟଟା ବଢ଼ିଆ ଅଛି, ଚିକେନ୍ ବଢ଼ିଆ ସିଝିଛି।
ବଢ଼ିଆ ହେଇଛି।
ଆଉ ଗ୍ରେଭିଟା ବି ବଢ଼ିଆ ହେଇଛି, ମସ୍ତ।
ଏଇଠି ବଢ଼ିଆ ହେଇଛି।
ଡାଲିଟା ଆପଣ ଖାଆନ୍ତୁ, ଡାଲିଟା ଭଲ ଟେଷ୍ଟ ଅଛି।
ଡାଲିଟା ମାନେ ଡାଲି ବୋଲି ମୁଁ ଫାଷ୍ଟ ଜାଣିପାରିଲିନି, କାହିଁକିନା ଏତେ ଡାଲି ହିଁ ନାହିଁ, ବଟ୍ କ'ଣଟା ବି ହେଇଛି।
ଡାଲିଟା ସିଝି ଯାଇଛି ପୁରା, ସିଝିକି ପାଣି ହେଇଯାଇଛି।
Okay.
ଅଣ୍ଡରଷ୍ଟାଣ୍ଡ? ହଁ, ଏପଟିଆ ଡାଲି, କାନ୍ଦୁଲ ଡାଲି।
ଏପଟିଆ ଡାଲି ସେଇଟା ଏପଟିଆ ଡାଲି।
Okay, first time ପାଇଁ ଟେଷ୍ଟ କରୁଛି, but taste wise it's good.
Taste is good ନା? That's good. ହଉ, ବାহ, ଏପଟେ ଅଲରେଡ଼ି ଭୋଜି ଲାଗିଗଲାଣି ପୁରା। କ'ଣ ଲାଗୁଛି, କେମିତି ହେଇଛି ଲିପୁ ଭାଇ?
ବଢ଼ିଆ ଟେଷ୍ଟି।
ସବୁ ଭଲ ହେଇଛି? କେମିତି ହେଇଛି କିଓ? ତୁମ ଖାଇବା ଘରର ପିଲା ଭଳିଆ ଦେଖାଯାଉଛି। ତମ ପିଲାଙ୍କ ଭାତରେ ମାନେ ଭାତ ଅଧା ହେଇନି ଆଉ ଭାତ ସରିଗଲାଣି ଭାଇ। କ'ଣ?
ଭୋକିଲା ଥିଲା।
ହଁ, ଭୋକିଲା ଥିଲା ନା?
ଭୋକିଲା ଥିଲା।
ଚିକେନ୍ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ଚିକେନ୍ କେମିତି ଲାଗୁଛି? ତମ ଚିକେନଠୁ ବେଶୀ ତମ ଚୁଟି ଉପରକୁ ନଜର ଯାଉଛି। ଚିକେନରେ ଚୁଟି ପଡ଼ିଯିବ ଦେଖିକି, ହେଲା କ୍ୟାପ୍ ପିନ୍ଧ। Alright. ମାନେ ଏତିକି ଜଣଙ୍କୁ ସାଙ୍ଗେ ସାଙ୍ଗେ ୱିଦିନ୍ ଲାଇକ୍ 15-20 ମିନିଟ୍ରେ ସର୍ଭିସ୍ ଦେବା, it's big thing, ବହୁତ ବଡ଼ କଥା।
ଚଳିବ।
ତମ ଭେଜ୍ ନା non veg?
Non veg.
Non veg. Chicken କେମିତି ଅଛି? ଚିକେନ୍ ହୋମ୍ ଷ୍ଟାଇଲ୍?
ପାଣି ବଢ଼ିଆ ଅଛି, ହୋମ୍ ଷ୍ଟାଇଲ୍ରେ ଅଛି। ସେଇ ଯେଉଁ ପିଲାଟା ଅଛି ସେଠି, ସେ କାଲିଠୁ ଭୋକିଲା ଥିଲା।
ସେ ବେଶୀ ଭଲ ରିଭ୍ୟୁ ଦେଇପାରିବେ। ଆଚ୍ଛା,
କାଲି ସନ୍ଧ୍ୟାବେଳୁ ଭୋକିଲା ଅଛି, ଖାଇନଥିଲା।
ତୁମେ ଭଲ ସର୍ଭିସ୍ ଦଉନ ଲାଗୁଛି ଆଉ ଖାଲି କାମ କରୁଛ।
ଲାଗୁଛି ସେଇଭଳିଆ ମୋତେ।
ତ ଆପଣ ଯେମିତି ଦେଖିଲେ, ବହୁତ ଜଣ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲେଣି। ସମସ୍ତଙ୍କ ପ୍ଲେଟ୍ ଆସିକି ପହଞ୍ଚି ଯାଇଛି। ସମସ୍ତେ ବହୁତ ବଢ଼ିଆ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ଫୁଡ଼କୁ। ଚିକେନ୍ ହୋମ୍ ଷ୍ଟାଇଲ୍ କିଏ କିଏ ଟ୍ରାଏ କରିଛନ୍ତି, କିଏ କିଏ ପନିର ଟ୍ରାଏ କରିଛନ୍ତି। ଯେଉଁମାନେ ଭେଜ୍ ଅବଭିୟସଲି ପନିର, ଯେଉଁମାନେ ନନ୍ ଭେଜ୍ ସେମାନେ ଚିକେନ୍ ଖାଉଛନ୍ତି। ଚିକେନ୍ ହୋମ୍ ଷ୍ଟାଇଲ୍ ପ୍ରିପେୟାର କରିକି ଦିଆଯାଇଛି। ସମସ୍ତଙ୍କୁ ଖାଇବା ଠିକ୍ଠାକ୍ ଅଛି, ଓକେ ଅଛି। ଆଜ୍ ପର୍ ରୋଡ଼ କଣ୍ଡିସନ୍ ଆମେ ଯଦି କୁହାଯିବ, ତାହେଲେ ରାଉରକେଲାରୁ ଭୁବନେଶ୍ୱରକୁ ଗଲାବେଳେ ପାଖାପାଖି ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବା ପରେ ଯଦି ଏଇ ଲୋକେସନରେ ଆପଣ ଆସିକି ପହଞ୍ଚିବେ, then this could be the option, କାହିଁକିନା ୱିଦିନ୍ 15 ମିନିଟ୍ସ ପାଖାପାଖି 20 ଜଣଙ୍କୁ ଏଇଠି ଖାଇବା ଅଲରେଡ଼ି ପ୍ରିପେୟାର କରିକି ସର୍ଭିସ୍ ଦିଆ ସରିଲାଣି। ତାମାନେ ଟାଇମ୍ର ବଚତ ହେଉଛି, ଆଉ ଯେଉଁଠି ଟାଇମ୍ର ବଚତ ହେବ ସେଇଠି ସମସ୍ତେ ଆସିକି ଖାଇବା ଦରକାର।
ଫଟାଫଟ ସର୍ଭିସ ମିଳିଲା, ଖାଇଲି, ଚାଲିଲି।
ଯେତେ ଜଲ୍ଦି ସର୍ଭିସ୍ ମିଳିବ, ଖାଇବ, ଚାଲିବ, ବାସ୍। ମାନେ ତମ ପାଇଁ ଏକ୍ସଟ୍ରା।
ଭାତ ସାଙ୍ଗେ ମିକ୍ସଚରଟା ବଢ଼ିଆ ଲାଗେ, ଦେଶୀ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍।
ବାह, ଓହୋ, ଏଇଟା ଘରୁ ଆସିଛି ତାହେଲେ, ପୁରା ଜରିରେ ଭର୍ତ୍ତି କରାହେଇକି। Good, good, good. ଏଇଟା ଆଉ ଗୋଟେ ଆଇଟମ୍।
ଏଇଟା ମୁଁ ଜାଣିନଥିଲି, ମୁଁ ଭାବିଲି ଡାଲିଟା ଏଇଠି ପଡ଼ିଯାଇଛି, ବଟ୍ ଏଇଟା ହେଉଛି ଖଟା।
ଡାଲି ନୁହଁ, ଖଟା।
ଖାଇଲା ପରେ ଜଣାପଡ଼ିବ।
ୟେସ୍।
ଭାବିକି ଖାଇଦେବା କଥା।
ତମକୁ କ'ଣ ଏଇଟା ସବୁ ରୁଚୁନି ଯୋଉ ମିକ୍ସଚର ଲଗେଇକି ଖାଉଛ, ନା ଟିକେ କ୍ରଞ୍ଚି ଦରକାର?
ନା, ଆକ୍ଚୁଆଲି ସବୁ ଜିନିଷ ଗୁଡ଼ାକ ଏମିତି ସରିଯାଉଛି ସଟକିନି, କିନ୍ତୁ ସେଟା ଚୋବେଇବାକୁ ପଡୁଛି।
ଓ ଆଚ୍ଛା, ଏଇଟା ଆଗେ କ'ଣ ବନେଇ ପକେଇଲେ?
ଓ ଗ୍ରେଭି,
ତାପରେ
ଷ୍ଟକ୍ ମସଲା, ତାପରେ ମସଲା ପଡ଼ିବ, ଜିରା ପାଉଡ଼ର, ଧନିଆ ପାଉଡ଼ର।
ହଁ,
ଇଆଡ଼େ ଶୁଣ, ପନିର ମସଲା ଗୋଟେ ପ୍ଲେଟ୍, ବେଗର ପିଆଜରେ ମିକ୍ସ ଭେଜ ହାଫ୍ କରିଦେବ।
ହଁ। ହଁ। ହଁ, ମୁଁ 5 ପିସ୍ 6 ପିସ୍ ଦେଇଦେଉଛି ତୁମକୁ।
କେତେଟା ପନିର ପିସ୍ ଦଉଛ?
ଆଉ
I love you, love you, love you.
4, 5, 6, 7 piece ଦେଇଦେଇଛି।
ଆରେ ବଢ଼ିଆ ବଢ଼ିଆ। ବଟର କୋଉଠି ପଡ଼ିବ?
କ'ଣ କହିଲ?
ବଟର
ବଟର ଦେଉଛି ନା, କାଜୁ ବି ଟିକେ ଦେଇଦେଉଛି।
ଏଇଟା ପଡ଼ିଲା କାଜୁ, କାଜୁ ଆଣ୍ଡ ଏଠୁ ଆସିଲା ବଟର।
ବଟର ଦେଉଛି।
ବଟର ବି ପଡ଼ିଗଲା। ପନିର ବଟର ମସଲାରେ ବଟର is important. ଇଏ ହେଇଗଲା ରେଡି।
ହଁ,
କୁଲ। ଏଇଟା ଯିବ
ଗାର୍ନିସିଂ ହେବ।
ଗାର୍ନିସିଂ ହେବ, ସ୍ପେଶାଲ ଗାର୍ନିସିଂ। ଓକେ, ଗାର୍ନିସିଂରେ ଏଇଟା କ'ଣ ଦେଲ?
ଏଇଟା ସେ ପଟାଟୋର ଗାର୍ନିସିଂ, ପନିର ଘଷିଦେଲେ।
ଓକେ, ଏଇଟା ପଡ଼ିଗଲା ଟିକେ, ତାପରେ ପନିର ନାଇଁ।
ହଁ, ତମର ଖାନା ରେଡ଼ି।
ସୁପର। ସୋ ଇଏ ଆସିଗଲା ଆମ ଖାଇବା ନାଇଁ। That's cool, ବଢ଼ିଆ, ଖୁବ୍ ସୁନ୍ଦର ଦେଖାଯାଉଛି। କ'ଣ କ'ଣ ଅଛି ଆପଣଙ୍କୁ ଦେଖୁଛୁ? ଇଏ ହେଉଛି ପୁରା ଭେଜ୍ ଥାଳି, ତା ଦେହରେ ଏକ୍ସଟ୍ରା ଖାଲି ଅଛି ବଟର ପନିର ମସାଲା। ଆକୁ ଏଇଠି ସାଇଡ଼୍ ରଖିଦେବା। ଭାତ, ମିକ୍ସ ଭେଜ୍, ଡାଲି, ଖଟା, ଶାଗ, ଭେଣ୍ଡି ଆଲୁ ଗୋଟେ ମିକ୍ସ, ଯେଉଁଟାକି ଭେଣ୍ଡି ସରିଯାଇଛି ବୋଧେ, ସାଲାଡ଼। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଟ୍ରାଏ କରିବା ରୋଡ଼ ସାଇଡ଼୍ ଢାବାର ଖାଇବା ଆଉ ଦେଖିବା ତାର ଟେଷ୍ଟ କେମିତି କ'ଣ ଅଛି। ପ୍ରଥମେ ଭାତରେ ଡାଲି ମିଶାଇବା। ଏଜ୍ it is Odia ଖାଇବା ମାନେ ଭାତ ତ ଡାଲି ମିଶାଇବା ହିଁ ମିଶିବ। ତାକୁ ଶାଗ ସାଙ୍ଗରେ, ଏଇଟା ହେଉଛି ପୁରା ଦେଶୀ ଶାଗ, ସେଥିପାଇଁ ଦେଖନ୍ତୁ ପୁରା ଲାଗିକି ଅଛି। ଏଇଟା ପବିତ୍ର କହିପାରିବ କୋଉ ଶାଗ?
ଏଇଟା କଳମ ଶାଗ।
କଳମ ଶାଗ। ତା ସାଙ୍ଗରେ ପୁଣି ଟିକେ ଭେଣ୍ଡି ଭଜା, ବହୁତ ବଢ଼ିଆ। ଆଉ ଟିକେ ଏଇଟା ସବଜି, ଆଉ ଏଇଟା ପନିର ବଟର ମସଲା, ଯେଉଁଟାକି ମୁଁ ରୁଟି ସାଙ୍ଗେ ଖାଇବି ଗିନାରେ ଖାଇବି। ରୋଡ଼ ସାଇଡ଼୍ ଯିବାବେଳେ ୟୁନିଟ୍ ହାଲକା ଖାଇବା, ଆଉ ହାଲକା ଖାଇବା ପାଇଁ ହେଲେ this dhaba could be the option, ଯେଉଁଠି ଆପଣମାନେ ହାଲକା ହାଲକା ଖାଇବା ଖାଇପାରିବେ, ଯେଉଁଟାକି ଆପଣଙ୍କୁ ବେଶୀ ମସଲାଦାର ରହିବନି, ପେଟ ବେଶୀ ଭାରି ହେବନି, ଆଉ ଆପଣ ଏନ୍ଜୟ କରିବେ ନିଜ ଜର୍ଣ୍ଣିକୁ। କାହିଁକିନା ଜର୍ଣ୍ଣିରେ ରହିକି ଯଦି ଆପଣ ବେଶୀ ହେଭି ଫୁଡ଼୍ ଖାଇବେ, ତାହେଲେ ଫିର୍ ଭଗବାନ ଆପଣଙ୍କୁ ବଞ୍ଚେଇବେ। ଏଇଟା ମୁଁ ଆଜି ଭେଜ୍ ଖାଉଛି। ଏଇଟା ଗୋଟେ ସ୍ପେଶାଲ ଟାଇପ୍ ଅଫ୍ ଚଟନି ଅଛି, ସେ ପାଖକୁ ଦେଖିବା ପାଇଁ ଚାହିଁବି। ଟମାଟୋ I guess ଚଟଣିଟା କି କ'ଣ, ଟମାଟୋକୁ ସିଝେଇକି ତାକୁ ବଢ଼ିଆ କରି ମସଲା ମସଲି ଦେଇକି କଞ୍ଚା ଲଙ୍କାର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପକେଇକି ଆକୁ ପୁରା ବନା ହେଇଛି, ଯେଉଁଥିରେ କି ଟମାଟୋ କମ୍ ଆଉ କଞ୍ଚା ଲଙ୍କା ଅଧିକର ଗୋଟେ ଟେଷ୍ଟ ଆସୁଛି।
ପାଣି ବୋତଲଟା କୁହ, ପାଣି ବୋତଲଟା ଆଣିବାକୁ। ହଁ,
ତୁମେ ଏଇଟା ଖାଇଲ କି ନାଇଁ ଲିପ୍ସେନ୍?
ନା, ମୋତେ ଆଉ ଗୋଟେ କିଛି ପ୍ରକାର ମିଳିଥିଲା।
ଆଉ ଗୋଟେ କ'ଣ ଖାଇଲ? ଏଇଟା ବଢ଼ିଆ ହେଇଛି, ଜବରଦସ୍ତ ହେଇଛି ଏଇଟା, ଜବରଦସ୍ତ ହେଇଛି। ଖାଇଛନ୍ତି, ମୁଁ ଭେଜ୍ ଖାଇଛି, ତୁମେ ଭେଜ୍ ଖାଅ। ଭେଜ୍ ବାଲା ଆଉଟ୍ ହେଇଯାଅ, ଭେଜ୍ ବାଲା ଦରକାର ନାହିଁ, ନନ୍ ଭେଜ୍ ବାଲା ଦରକାର।
କେମିତି ଅଛି ଟେଷ୍ଟ?
ହାଲକା ମାନେ ଲାଇଟ୍ ଲାଇଟ୍, କିଛି ମସଲା ମସଲି ନାହିଁ କି ବହୁତ ହେଭି ଟେଷ୍ଟ ନାହିଁ।
ମାନେ ହୋମ୍ ଷ୍ଟାଇଲ୍।
ଘର Home style, home style. ଭାତ ଏଇ ସବୁ ସମାନ ତମ ସାଙ୍ଗରେ, ଖାଲି ଏଇଟା ଗୋଟେ ବାକି ଅଛି।
ପନିରଟା ଏକ୍ସଟ୍ରା।
ପନିରଟାକୁ ଆମେ ଟେଷ୍ଟ କରିବା, ତାପରେ ମୁଁ ଆପଣଙ୍କୁ ଜଣେଇବି ପନିରର ଟେଷ୍ଟ କ'ଣ କେମିତି ଅଛି। ୱାନ୍ସ ସେ ରୁଟିଟା ଆସିଯିବ, ଦେନ୍ ତାପରେ ମୁଁ ତା ସାଙ୍ଗରେ ଖାଇବି ସେଇଟା।
ତା ସହିତ ପନିରଟା ବଢ଼ିଆ ଲାଗେ।
ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ଶାଗଟି ଆଜ୍ଞା, ଦେଖନ୍ତୁ
ସେ ଗୋଟା ଶାଗ ରୋଷେଇ।
ପୁରା ଗୋଟା ଶାଗକୁ ରୋଷେଇ କରିଛନ୍ତି ଆଉ ବଢ଼ିଆ ଲାଗିଲା ଏଇଟା। ତା ସାଙ୍ଗେ ପୁଣି ଭେଣ୍ଡି ମସଲା। ଆଉ ୟାର ପ୍ରିପାରେସନ୍ ଆପଣ ଦେଖିଦେଲେ, ଯେତେବେଳେ ସେ ବନଉଥିଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ଆପଣ ଦେଖିଥିବେ ନିଶ୍ଚୟ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଇଏରେ ବନେଇଛି।
କୋଉ ରାଇତା, କୋଉ ରାଇତା?
ଓଉ ରାଇତାଟା ପୂର୍ବରୁ ଖବର ଦେଇଥିଲେ ବନେଇଥାନ୍ତେ, ସେଇଟା ହେଇପାରିଲାନି।
କଥା ପଚାରିବାର ଥିଲା, ଏତେ ସାରା ମାନେ ଫୁଡ ବ୍ଲଗିଂ ତମେ କରୁଛ, ବଟ୍ ତମକୁ ଆଜି ପର୍ଯ୍ୟନ୍ତ ସବୁଠୁ ଟେଷ୍ଟି କୋଉଟା ଲାଗିଲା?
କୁହ। ହଁ, ସବୁ ଜାଗାରେ ଖାଇବା ଅଲଗା ଅଲଗା, ତେଣୁ କାହାକୁ ଗୋଟେ କହିବା କି ଏଇଟା ବହୁତ ଟେଷ୍ଟି ହେଇଥିଲା, ସେଇଟା ମ୍ୟାଟର। ଆଉ ନିଆଁ ଚୁଲିର କଥା, ନିଆଁ ପାଣି ମାନେ କାହାର କେତେବେଳେ ଭଲ ହବ, କାହାର କେତେବେଳେ ଖରାପ ହବ, ମୁଁ ଜାଣିନି।
ବାହାରେ ନାଇଁ, ଯୋଉଟା ଆଜି ପର୍ଯ୍ୟନ୍ତ ତମର ସେ ଟେଷ୍ଟଟା ମନେ ଅଛି?
ସେଇଟା ହେଉଛି ଦାରିଙ୍ଗବାଡ଼ି ମଟନ୍, ଯେଉଁଟା ଆମେ ନିଜେ ବନେଇଥିଲୁ। ଆଉ ଗୋଟେ ହେଉଛି ଆମ ଘର ମଟନ୍, ଯେଉଁଟା ଆମେ ନିଜେ ବନେଇକି ଭିଡ଼ିଓରେ ପୋଷ୍ଟ କରୁଥିଲୁ, ଯେଉଁଟାକି ଆପଣମାନେ ପାଖାପାଖି 5 lakhs above ଆପଣମାନେ ଭ୍ୟୁଜ୍ ଦେଇଛନ୍ତି।
ଯୋଉଟା ମଟକିରେ ତିଆରି ହେଇଥିଲା, ମାଠିଆରେ ବୋଧେ।
ମାଟି ହାଣ୍ଡିରେ ଗୋଟେ, ସେଇଟାରେ ବି 5 lakhs। ପୁଣି ତା ସାଙ୍ଗେ ଯେଉଁଟା ଆମେ ଦାରିଙ୍ଗବାଡ଼ିରେ ବନେଇଥିଲୁ, ସେଥିରେ ବି 5 lakhs plus। Thank you so much. ସେଇଟା ଏଜ୍ ଏ ଭ୍ୟୁଅରସିପ୍ ପଏଣ୍ଟ ହିସାବରେ ସେଇଟା ବେଶୀ ଭଲ ଲାଗେ।
ଓକେ, ତାହେଲେ ନିହାତି ତମେ କରିକି ଆମକୁ ଡାକିବ।
ୟେସ୍, ଆମର ଗୋଟେ ଟିମ୍ ଅଛି, ଆମର ଗୋଟେ ଦଳ ଅଛି। ସେ ଦଳଟା ମିଶିଗଲେ ଆମେ ନିଶ୍ଚୟ ତୁମକୁ ଡାକିବୁ। ଏଇଟାକୁ ଟ୍ରାଏ କରିବା, ଭାତ ସାଙ୍ଗରେ ରୁମାଲି ରୁଟି। ବାହା, ଯଦି ଭଲ ନ ଲାଗିଲେ ତାହେଲେ ସୁକୃତି ତମେ ଆସିବ ଖାଇବା ପାଇଁ, ହେଲା? ପଶିଯିବ ଲାଷ୍ଟ ୟା ଭିତରେ। ପନିର ପିସ୍ ଦେଖନ୍ତୁ। ଆହ ଆହା, ଆକୁ ୟା ଦେହରେ ଆଉ ଟିକେ ଲଗେଇବା। ଦେନ୍
ହଁ ଭାଇ, ଆଜ୍ଞା, ହଁ, ପଠେଇ ସାରିଲି।
ଆହା ହା ଆହା ହା, ବହୁତ ବଢ଼ିଆ।
ହଁ, ସିଏ ଆର୍ଟିଷ୍ଟ ମାନେ କରିଦିଅ, ପିଣ୍ଟୁ କରିଦିଅ।
ଦେଖନ୍ତୁ। ଆଚ୍ଛା, ତମେ କ'ଣ ଖାଇଥିଲ? ପନିର ବଟର ମସଲା ଖାଇଥିଲ ଟି? ଭଲ ଲାଗିଥିଲା ଟି?
ହଁ।
ଏଇଟା ବି ମୋତେ ସେଥିପାଇଁ ଭଲ ଲାଗିଲା। ଆଉ କ'ଣ ଦେଖନ୍ତୁ।
ମୁଁ ଭାଇ ଅଡ଼ିସନରେ ପଳେଇ ଯାଇଛି ରାଉରକେଲା।
ମୋ ପ୍ଲେଟକୁ ଦେଖିକି ଆପଣ ଇଣ୍ଟରେଷ୍ଟ ନେଲେ।
ହଁ, ଦେଖିକି ଇଣ୍ଟରେଷ୍ଟ ନାହିଁ, ମୋତେ ଲୋଭ ହେଲା। ମୁଁ କହିଲି ଚିକେନ୍ ତ ଖାଇପାରିବିନି, ଆଟଲିଷ୍ଟ ପନିର ବଟର ମସଲା ଖାଇଦେବି। ଦେଖନ୍ତୁ, ଖାଇବା ବହୁତ ସୁନ୍ଦର। ଏବେ ଯାଏଁ ଯଦି ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଲାଇକ୍ କରିଦେବେ, ତଳେ କମେଣ୍ଟ ବକ୍ସରେ ନିଜ ରିଭ୍ୟୁଜ୍ ଲେଖିବେ। ଯଦି ଏଇଠି କେବେ ଖାଇଛନ୍ତି ତାହେଲେ ମଧ୍ୟ ଜଣାଇବେ, ତା ଦ୍ୱାରା କି ମୁଁ ଜାଣିବି କି ହଁ, ଆପଣମାନେ ପୂର୍ବରୁ ଏଇଠି ଖାଇକି ଯାଇଛନ୍ତି। ଆଉ ନେକ୍ସଟ କଥା ହେଉଛି, ଯଦି ଭଲ ଲାଗୁଛି ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦେବେ ଭିଡ଼ିଓଟିକୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୁଁ ଶୁଭମ ଏବଂ ମୋର ଏଣ୍ଟାୟାର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।
ମିଲ୍ଟା 70 ଟଙ୍କା, ସାଦା ମିଲ୍ଟା।
ତାପରେ।
ଆଉ ଚିକେନଟା ହାଫ୍ ପ୍ଲେଟ୍ 80 ଟଙ୍କା, ଆଉ ପନିରଟା 80 ଟଙ୍କା, ମାଛ ହାଫ୍ ପ୍ଲେଟ୍ 50 ଟଙ୍କା, ଆଉ ହେତିକି ଆଉ।